Welcome, welcome to everyone. ଆଜିକାର ଭିଡ଼ିଓଟି ହେଲା ଶତକଡ଼ା ହିସାବର ସୂତ୍ର। କ'ଣ ନା କୌଣସି ସଂଖ୍ୟାର ଶତକଡ଼ା ହିସାବର ସୂତ୍ର। ସେଇ ସଂଖ୍ୟା ଗୁଡ଼ିକ ହେଲା 224ର ଶତକଡ଼ା 4, 515ର ଶତକଡ଼ା 6, 615ର ଶତକଡ଼ା 2, 405ର ଶତକଡ଼ା 5, 403ର ଶତକଡ଼ା 7, 805ର ଶତକଡ଼ା 5, 103ର ଶତକଡ଼ା 7 ଏବଂ 124ର ଶତକଡ଼ା 3। ତେଣୁ ପ୍ରଥମ ଅଙ୍କଟି କେତେ ଅଛି? 224ର ଶତକଡ଼ା 4। ଅର୍ଥାତ୍ ସେଟା ଆମେ କ'ଣ ଲେଖିବା? ଶତକଡ଼ା 4 କହିଲେ କାହାକୁ ବୁଝାଯାଏ ନା 4 ବିଭକ୍ତ 100, 100ରୁ 4 ଭାଗ, 100 ଭାଗରୁ 4 ଭାଗ, ଅର୍ଥାତ୍ 4 ବିଭକ୍ତ 100। ଶତକଡ଼ା 4 କହିଲେ ହେଉଛି ତାର 224। ତେଣୁ ଗୁଣନ କରିବା 224। ବର୍ତ୍ତମାନ ଏଟା କ'ଣ କରିବା? ଏଇଟା କାଟିଯିବ, 4 ଦୁଣା 8, 4 ପଞ୍ଚା 20। ବର୍ତ୍ତମାନ ରହିଲା କେତେ? 224 ବିଭକ୍ତ 25। ବର୍ତ୍ତମାନ ଆମେ କ'ଣ କରିବା? 224କୁ 25 ହରଣ କରିବା। 224 ହରଣ 25। ଆମେ ତ କ'ଣ କରିବା? 25 ଅଷ୍ଟା 200 ବିୟୋଗ କରିବା, ଭାଗଶେଷ ରହିଲା 24। ବର୍ତ୍ତମାନ ଦଶମ ବିନ୍ଦୁ ପକାଇବା, 0 ବା ଶୂନଟେ ଦେବା, 240 ହେଲା। 25 ନୂଆ 225, ତାକୁ ବିୟୋଗ କରିବା, 10ରୁ 5 ଗଲେ 5, 3 ଗଲା 1 ହେଲା। ବର୍ତ୍ତମାନ ସେ 15 ହେଲା, ଆମେ ବର୍ତ୍ତମାନ ଶୂନଟିଏ ଦେଇଦେବା, ଅର୍ଥାତ୍ 25, 25 ଟଙ୍କା 200, 25 ନୂଆ 250, 25 ନୂଆ 225, ସରି, 25 ଟଙ୍କା 204, 25 ନୂଆ 225, 10ରୁ 5 ଗଲା 5, 3 15, 150 ହେଲା। 25 ଦୁଗୁଣେ 50, 25 ତିରି 50, 50, 25 ପଞ୍ଚାଶ 2500 150 ହେଲା। 2500 150, ତାହେଲେ 150 150 କଲେ ଶୂନ, କେତେ ଭାଗ ପଡ଼ିଲା? 8.96। ବର୍ତ୍ତମାନ ଆମେ ଏଠି ଲେଖିଦେବା 8.96। 224ର ଶତକଡ଼ା 4 କଲା ମାନେ 8.96 ହେଲା। ପ୍ରଥମ ଅଙ୍କଟି ହେଲା। ଦ୍ୱିତୀୟ ଅଙ୍କଟି ଲେଖିବା 515 ଶତକଡ଼ା 6। ଦ୍ୱିତୀୟ ଅଙ୍କଟି ଦେଖ, 515 ଶତକଡ଼ା 6, ତାର ଅର୍ଥ 6 ବିଭକ୍ତ 100 ଗୁଣନ 515, 6 ବିଭକ୍ତ 100 ଗୁଣନ 515। ଶତକଡ଼ା 6ର ଅର୍ଥ ସବୁବେଳେ ଆମେ ବୁଝିବା 100ରୁ 6 ଭାଗ, ଅର୍ଥାତ୍ 100ରୁ 6 ଭାଗ, ଲୋଭ 6 ହର 100, 100 ଭାଗରୁ 6 ଭାଗ ବା 100ରୁ 6, ପୁଣି ତାର 515। ତେଣୁ 6 ବିଭକ୍ତ 100 ଗୁଣନ 515 କଲେ କ'ଣ କରିବା? ଆମେ କାଟିବା, 2 କାଟିବା, 2 ତିରି 6, 2 କାଟିବା, 2 ପଞ୍ଚା 10, 50 ହେଲା। ପୁଣି 5ରେ କାଟିବା, 5 10 50, 5 କେ 5, 5 ତିରି 15 ହେଇଗଲା। 5 କନେ 5, 5 କେ 5, 5 ଶୂନ ଶୂନ, 5 5 10 50, 5 କେ 5, 5 ତିରି 15, ଅର୍ଥାତ୍ 3 ଗୁଣ 103 ଭାଜିତ 10। ବର୍ତ୍ତମାନ କ'ଣ କରିବା? ଏହାକୁ ଗୁଣନ କରିଦେବା। 3 ତିରି 9, 3 0 0, 3 କେ 3, 309, 309 ଭାଜିତ 10। 309 ଭାଜିତ 10 କଲା ମାନେ 309ରେ ଆମେ 10 ହରଣ କରିବା। 309ରେ ଆମେ କେତେ ହରଣ କରିବା ନା 10। 10 ତିରି 30, 30 ତିରି କଲେ 0, 9 ଓହ୍ଲେଇବା। 9 ଓହ୍ଲେଇଲେ କ'ଣ? 10 ପଡ଼ିବ ନା, 10 0 0, 9ରୁ 0 ଗଲେ 9। ତାପରେ କ'ଣ କରିବା? ଏଠି ଦଶ ବିନ୍ଦୁଟି ପକେଇବା, ଏଠି ଶୂନ ନେବା। 10 ନୂଆ 90, 90 ହେଲା। 90ରୁ 90 ଗଲେ 0। ପୁଣି କରିବା 10 0 0, ତାହେଲେ 30.90। ଏଟା କେତେ ଲେଖିବ? 30.90 ହେଲା କି? ବର୍ତ୍ତମାନ ଲେଖିବା 515 ଶତକଡ଼ା 6 କହିଲେ 30.90, 30.90 ହେଲେ। ବର୍ତ୍ତମାନ ଆମେ ତୃତୀୟ ଅଙ୍କଟି କରିବା। ତୃତୀୟ ଅଙ୍କଟି ହେଲା 615ର ଶତକଡ଼ା 2। 615 ଶତକଡ଼ା 2 କଲେ ମାନେ 2 ବିଭକ୍ତ 100 ଗୁଣନ 615। 615 ଶତକଡ଼ା 2 କଲା ମାନେ 2 ବିଭକ୍ତ 100 ଗୁଣନ 615। ବର୍ତ୍ତମାନ କ'ଣ କରିବା? ଏଟା 2ରେ କାଟିବା, 2 ପଞ୍ଚା 10, 50 ହେଲା। 5କୁ ପଣିକା ଡାକିବା, 5 10 50, 5 କେ 5, 5 ତିରି 15। 103 ଭାଜିତ 10, 103 ଭାଜିତ 10, 103 ଭାଜିତ 10 ହେଲା। ବର୍ତ୍ତମାନ ଏଟା 103ରେ 10 ହରଣ କରିବା। 10 କେ 10, 10ରୁ 0 ଗଲେ 0। ତାପରେ 3 ବୋଲିବା। 3 ବୋଲିଲେ କ'ଣ ହେବ? 3 10 ହରଣ ହେବନି, ତାହେଲେ 10 0 0, 3 ବାକ୍ସ ରହିଲା। ତାପରେ କ'ଣ କରିବା? ଦଶମ ବିନ୍ଦୁଟା ପକେଇବା, 0 ଦେବା। 10 ତିରି 30 ହେଲା। 30ରୁ 30 ଗଲେ 0 ରହିଲା। 100 100 615 2, ସରି, 615 2 କଲେ 30, 10 20। ଭୁଲ ହେଲା କେଉଁଠି ଦେଖିବା। 100 615 2 ଶତକଡ଼ା 2, 2 ବିଭକ୍ତ 100 ଗୁଣନ 615, 2 ପଞ୍ଚା 10, 2 0 0। ତାପରେ କରିବା 2, ଓ ଏଇଠି ଭୁଲ ହେଇଛି। 2 ପଞ୍ଚା 10, 0 0। ପୁଣି କେତେ କଲେ? 5 10 50। ଏଠି 5 କେ 5, 5 ହେଲେ 1 ବେଶୀ ହେଲା, 11 ହେଲା। 5 ଦୁଣେ 10, 5 ତିରି 15। ଏଇଠି ଭୁଲ ହେଇଥିଲା। 5 କେ 5, 1 ବେଶୀ ହେଲା, 11 ହେଲା, 5 ଦୁଣେ 10, 15 ହେଲା, 5 123 ହରଣ 10, 123 ହରଣ 10। ଏଠି ଲେଖିଦେବା ତାହେଲେ 123ରେ ଆମେ କେତେ ହରଣ କରିବା? 10। ତାହେଲେ କେତେ ଲେଖିବା? 10 କେ 10 ବା 2 ଭାଗଶେଷ ରହିଲା। ତାପରେ କେତେ ବୋଲିବା? 3 ବୋଲିବା। 23 ହେଲା, 10 ଦୁଣେ 20, 23ରୁ 20 ଗଲେ କେତେ ରହିବ? 3। ବର୍ତ୍ତମାନ କ'ଣ କରିବା? ଏଠି ଦଶମ ବିନ୍ଦୁଟା ପକେଇବା, ଏଠି 0 ଆଣିବା। 10 ତିରି 30 ହେଲା। 30ରୁ 30 ଗଲେ 0। ତାପରେ କ'ଣ କରାଯାଏ? 10 0 0 ହେଲା କି? ବର୍ତ୍ତମାନ ହେଲା 12.30। ଏଟା ଲେଖିଦେବା। 615 ଶତକଡ଼ା 2 କଲା ମାନେ 12.30, 12.30 ବା 12.3 ସମାନ 12.3 ମଧ୍ୟ ହେଇପାରିବ। ଶୂନର ଭ୍ୟାଲୁ କିଛି ନଥାଏ। ଆସିଲା। ତାପରେ ଆସିଲା ବର୍ତ୍ତମାନ 415 ଶତକଡ଼ା 5। 405ର ଶତକଡ଼ା 5, 405ର ଶତକଡ଼ା 5। ଅର୍ଥାତ୍ ଆମେ କ'ଣ ଲେଖିବା ନା 5 ବିଭକ୍ତ 100 ଶତକଡ଼ା 5 କଲା ମାନେ 5 ବିଭକ୍ତ 100 ଗୁଣନ 405 ଗୁଣନ 405। ବର୍ତ୍ତମାନ ଏଟା 5 ଜଣ 10, 20 ହେଲା। ବର୍ତ୍ତମାନ ଆମେ କ'ଣ କରିବା? 5 ଚଉ 20, 5 ଅଷ୍ଟା 40, 5 କେ 5, 5 କେ 5, 5 ଅଷ୍ଟା 40, 81 ବିଭକ୍ତ 4। 81 ବିଭକ୍ତ 4 କଲେ ଆମେ 81କୁ ଆମେ 4ରେ ଭାଗ କରିବା। 81 ହରଣ 4, 4 ଦୁଣେ 8, 8 8 ଗଲେ 0, ଉପରେ 1 ଅଛି, ତଳକୁ ଓହ୍ଲାଇବା 1, ଅର୍ଥାତ୍ 1ରେ 4 ହଣି ପାରିବୁ, 4 0 0, 1ରେ 0 ଗଲେ 1। ବର୍ତ୍ତମାନ କ'ଣ ଦଶମ ବିନ୍ଦୁଟା ପକେଇକରି ବର୍ତ୍ତମାନ ଆମେ 0ଟି ଲେଖିବା। 10 ହେଲା, 4 ଦୁଣେ 8, 10 8 ଗଲେ 2। ତାପରେ କ'ଣ କରିବା? 0 ଦେବା, 4 ପଞ୍ଚା 20, ଅର୍ଥାତ୍ ଆମେ କେତେ ପାଇଲେ? 20.25। କାରଣ 405ର ଶତକଡ଼ା 5 କହିଲା ମାନେ 20.25 ହେଲା କି? 20.25। ନେକ୍ସଟ ହେଲା 403ର ଶତକଡ଼ା 3, 403ର ଶତକଡ଼ା 3, 403ର ଶତକଡ଼ା, 403ର ଶତକଡ଼ା 7। ଅର୍ଥାତ୍ କ'ଣ କରିବା ନା 7 ବିଭକ୍ତ 100 ଗୁଣନ 403। 403 ଶତକଡ଼ା 7 କଲା ମାନେ 7 ବିଭକ୍ତ 100 ଗୁଣନ 403। ଏଟା କ'ଣ କରିବା? ଇଏ ତ 7 ପଣିକାର 100 କଟିବନି, ତେଣୁ ଆମେ କ'ଣ କରିବା? ଯଦି ଆମେ 5 କରିବା, 5 ଅଷ୍ଟା 40 ହେଉନାହିଁ, ତେଣୁ ଆମେ କ'ଣ କରିବା? ଗୁଣିଦେବା। 7 ତିରି 21ରୁ 1 ହେଲା 2, 7 ଚଉ 28, 7 ତିରି 21ରୁ 1 ହେଲା 2, 7 ଶୂନ 0, ଇଏ 2 ମିଶିଲା 2, 7 ଚଉ 28, 28 81 ଭାଜିତ 100, 2821 ଭାଜିତ 100। ତେଣୁ ବର୍ତ୍ତମାନ କ'ଣ କରିବା? 2821 ବା 2821ରେ ଭାଗ କରିବା 100। 100ରେ କଲେ କେତେ ହେବ ନା ଇଏ ତିନିଟା ସଂଖ୍ୟା, ଇଏ ତିନିଟା ନେବ ସଂଖ୍ୟା, ଅର୍ଥାତ୍ 100ରେ 2 ଗୁଣନ କଲେ ହେବ 200, 100ରେ 2 ଗୁଣ 200। ବିୟୋଗଟା କରିବା, କେତେ ହେବ? 100ରେ 3, ତାହେଲେ 2 8, ବାକ୍ସେଶ ରହିଲା 8 2 ବା 82। ତାପରେ ଓହ୍ଲେଇବା କେତେ? 1 ଓହ୍ଲିବ, 821 ହେଲା। ବର୍ତ୍ତମାନ କେତେ ପଡ଼ିବ? 100ରେ 8 ଗୁଣିବା, 100ରେ 8 ଗୁଣିଲେ 800। ବିୟୋଗ କରିବା, ବିୟୋଗ କଲେ କେତେ ହେବ? 1 2 21 ହେଲା। ବର୍ତ୍ତମାନ କ'ଣ କରିବା? 0 ଏଠି ଦଶମିକଟା ପକାଇବା, ଏଠି 0 ଲେଖିବା। 100ରେ 2 ଗୁଣିବା, 100ରେ 2 ଗୁଣିଲେ କେତେ ହେବ? 200। ବିୟୋଗ କରିବା, 210ରୁ 200 ଗଲେ 10, ବା 0 0 ଗଲେ 0, 1 0 ଗଲେ 1, 2 10। ତାପରେ କ'ଣ କରିବା? ଏଠି 0 ଲେଖିବା ଏବଂ 100 କେ 100ରେ 1 ଗୁଣିଲେ 100, 100ରେ 1 ଗୁଣିଲେ 100, ଅର୍ଥାତ୍ ଲକ୍ଷ 0। ବର୍ତ୍ତମାନ ହେଲା 28.21। ଏଠି ଲେଖିବା 403ର ଶତକଡ଼ା 7 କଲା ମାନେ 28.21, 28.21, 28.21। ନେକ୍ସଟ 805ର ଶତକଡ଼ା 5। ନେକ୍ସଟ ହେଲା, ତା ପରବର୍ତ୍ତୀ ହେଲା 805ର ଶତକଡ଼ା 5, ଅର୍ଥାତ୍ 5 ବିଭକ୍ତ 100 ଗୁଣନ 805, 100 5 ବିଭକ୍ତ 100 ଗୁଣନ 805। ବର୍ତ୍ତମାନ ଆମେ 5 ପଣିକା ଜାଣିଛେ, 5 ଦୁଣେ 10, 20 ହେଲା। ଏବଂ ବର୍ତ୍ତମାନ ସେଟା କ'ଣ କରିବା? 5 ପଣିକା ଲେଖିବା, 5 ଚଉ 20, 5 କେ 5, 530, 5 କେ 5, 5 କେ 5, 530 3, 161 ବିଭକ୍ତ 4, 161 ଭାଜିତ 4, 161 ବିଭକ୍ତ 4 କଲେ ଆମେ ବର୍ତ୍ତମାନ 161 4 ହରଣଟେ କରିବା। 161ରେ କେତେ ଭାଗ କରିବା? 4। 4 ଭାଗ କଲେ କେତେ ହେବ? 4 ଚଉ 16, 16ରୁ 16 ଗଲେ 0, ଆଉ ଓହ୍ଲେଇଲା 1, ଉପରୁ ତଳକୁ ଓହ୍ଲେଇବା, ଗୋଟେ ଓହ୍ଲେଇବା 1। ବର୍ତ୍ତମାନ 1 ଯେଉଁ ହେଲା 4ରେ 1 ସହିତ 4 ହରଣ କରିବନି, ତେଣୁ କ'ଣ କରିବା? 4 0 0, 4 0 ଗଲେ 0, ବିୟୋଗଟା କରିବା, 1 0 ଗଲେ 1। ବର୍ତ୍ତମାନ ଏଠି କ'ଣ କରିବା? ଦଶ ବିନ୍ଦୁ ପକାଇବା, ଏଠି ଶୂନଟେ ଓହ୍ଲେଇବା। ତାହେଲେ ବର୍ତ୍ତମାନ 4 ଦୁଣେ 8, 10ରୁ 8 ଗଲେ କେତେ ରହିବ? 2। ଏବଂ ଏଠି 0 ଦେବା, ଏଠି 4 ପଞ୍ଚା 20, 4 ପଞ୍ଚା 20, 20ରେ 20 ଗଲେ 0, ଅର୍ଥାତ୍ 40.25। 805ର ଶତକଡ଼ା 5 କହିଲା ମାନେ 40.2, 40.25, 2 5, 40.25। ନେକ୍ସଟ ହେଲା 103ର ଶତକଡ଼ା 7। 103ର ଶତକଡ଼ା ମାନେ କ'ଣ କରିବା? 7 ବିଭକ୍ତ 100, 103ର ଶତକଡ଼ା 7 କଲା ମାନେ 7 ବିଭକ୍ତ 100 7 ବିଭକ୍ତ 100 ଗୁଣନ 103। 103ର ଶତକଡ଼ା 7, ଅର୍ଥାତ୍ 7 ବିଭକ୍ତ 100 ଗୁଣନ 103। ବର୍ତ୍ତମାନ ଆମେ କ'ଣ କରିବା? ଅର୍ଥାତ୍ ସାତକ ପଣିକାରେ 100 କୌଣସି ପ୍ରକାର କାଟି ହେବନି, 100ରେ ଗୋଟେ କାଟି ହେବନି, ଗୁଣନ କରିଦେବା। 7 ତିରି 21, 7 ତିରି 21ରୁ 1, 7 କେ 7, 721 ଭାଜିତ 100। ଅବଶ୍ୟ ଲକ୍ଷ୍ୟ କର, 7ରେ ଆମେ କ'ଣ କଲେ? 103ରେ 7 ଗୁଣ କରିଦେଲେ, 7 ତିରି 21ରୁ 1 2, 7 0 0 2, 7 କେ 7 ଏବଂ ଇଏ ହେଲା 100। 721ରେ 100 ଗୁଣ କରିବା। 721ରେ ଆମେ 100 ଡିଭାଇଡ଼ କରିବା ବା ହରଣ କରିବା। 100ରେ 7 ଗୁଣିଲେ 700, ଭାଗଶେଷ ରହିଲା 21। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ 21 ହେଲା, ବର୍ତ୍ତମାନ ଦଶମ ବିନ୍ଦୁଟା ପକାଇଦେବା, ଏଠି ଶୂନଟି ଦେଇଦେବା। ଦଶମ ବିନ୍ଦୁ ପକାଇ ଶୂନଟି ଦେଇଦେବା। ବର୍ତ୍ତମାନ କେତେ ହେବ? 100ରେ 2 ଗୁଣିଲେ 200, ବିୟୋଗ କରିବା 10, 210ରୁ 10 ଗଲେ, 210ରୁ 200 ଗଲେ ବିୟୋଗ କଲେ କେତେ ହେଲା ନା 10। ଏଇ ଯେ 10। ବର୍ତ୍ତମାନ ଆମେ କ'ଣ କରିବା? ଏଠି ଶୂନଟି ଦେବା। 100ରେ 1 ଗୁଣିବା 100 ହେଲା। ବର୍ତ୍ତମାନ ହେଲା 7.21, 7.21 ଲେଖିବା। 103ର ଶତକଡ଼ା 7, 103ର ଶତକଡ଼ା 7 କହିଲେ 7.21, 7.21। ଲାଷ୍ଟରେ ରହିଲା 124ର ଶତକଡ଼ା 3, 124ର ଶତକଡ଼ା 3। 124ର ଶତକଡ଼ା 3 କହିଲେ 3 ବିଭକ୍ତ 100, 3 ବିଭକ୍ତ 100 ଗୁଣନ 124, 3 ବିଭକ୍ତ 100 ଗୁଣନ 124 ହେଲା। ବର୍ତ୍ତମାନ ଆମେ କ'ଣ କରିବା? 4 ପୁଣି ରଖିବା, 4 ଦୁଣେ 8, 2 ବେଶ ହେଲା 20 ହେଲା, 4 ପଞ୍ଚା 20। ଏଠି କାଟିଦେବା, 4 ତିରି 12, 4 କେ 4, ଅର୍ଥାତ୍ 31। ବର୍ତ୍ତମାନ 3 ଗୁଣନ 31 କରିଦେବା, କେତେ ହେବ? 3 କେ 3, 3 ତିରି 9, 93 ଭାଜିତ 25, 93 ଭାଜିତ 25, ଅର୍ଥାତ୍ 93ରେ ଆମେ 25 ଭାଗ କରିବା। 93 divide by 25, 93 ହରଣ 25, 25 ଗୁଣେ 25 ତିରି 75, 25 ଛଅ 100, ତାହେଲେ 25 ତିରି 75, 25ରେ 3 ଗୁଣିଲେ 75, ମାଇନସ୍ କରିବା, 13ରୁ 5 ଗଲେ 8, 8 7 ଗଲେ 1, 18। ବର୍ତ୍ତମାନ କ'ଣ କରିବା? ଦଶମ ବିନ୍ଦୁଟି ପକାଇଦେବା, ଏଠି ଶୂନ ଲେଖିବା। ତାପରେ 25 ପୁଣି ଲେଖିବା, 25 25 25 25 ତିରି 25, 25 ଦଶ 25, 25 ସତା 175, 25 ସତା 175। ବିୟୋଗ କରିବା, ମାଇନସ୍ ମାଇନସ୍ କଲେ କେତେ ହେବ? 10ରୁ 5 ଗଲେ 5, 7ରୁ 7 ଗଲେ 0, 1ରୁ 1 ଗଲେ 0, 5 ହେଲା। ବର୍ତ୍ତମାନ କ'ଣ କରିବା? ଶୂନ ଦେବା, ବାଁ ପଟେ ଶୂନ ଦେଇ ଲାଭ ନାହିଁ। 50 ହେଲା, 25 ଦୁଣେ 50, ଅର୍ଥାତ୍ 3.72। କେତେ ପାଇଲେ? 3.72। ତାହେଲେ 124ର ଶତକଡ଼ା 3 କହିଲା ମାନେ 3.72। ଆମେ ଏଠି କେତେ କ'ଣ କଲେ? ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅ, ଆଠଟି ଅଙ୍କ ଆମେ ତାର ଶତକଡ଼ା ବାହାର କଲେ। କୌଣସି ସଂଖ୍ୟାର ଶତକଡ଼ା ବାହାର କରିବା ସୂତ୍ର ବା କୌଣସି ସଂଖ୍ୟାର ଶତକଡ଼ା ବାହାର କଲେ, ଯେମିତି ପ୍ରଥମଟା 224 ଶତକଡ଼ା 4, 515 ଶତକଡ଼ା 6, 615 ଶତକଡ଼ା 2, 405ର ଶତକଡ଼ା 5, 403ର ଶତକଡ଼ା 7, 805ର ଶତକଡ଼ା 5, 103ର ଶତକଡ଼ା 7, 124ର ଶତକଡ଼ା 3। ତାହେଲେ ଶତକଡ଼ା ବାହାର କରିବା ଏ ହେଲା ଗୋଟେ ମୂଳ ସୂତ୍ର ବା ଶତକଡ଼ା ହିସାବର ସୂତ୍ର, ଯେଉଁଟାକି ପରସେଣ୍ଟେଜ ଟ୍ରିକ୍ସ ବୋଲି ବି କୁହାଯାଇଥାଏ ଇଂଲିଶରେ, ପରସେଣ୍ଟେଜ ଟ୍ରିକ୍ସ। ଏଇ ଯେଉଁ ଅଙ୍କ ଗୁଡ଼ାକ ହେଲା, ଏଇ ଶତକଡ଼ା ବାହାର ଯଦି ପିଲା କରିପାରେ, ତାପରେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକର ସମାଧାନ ସେ ଖୁସିରେ କରିପାରିବ। ବିରାଟ ବଡ଼ ପ୍ରଶ୍ନ ଥିବ, 5% ସୁଧ ହାରରେ 1800 ଟଙ୍କାର 5 ବର୍ଷକୁ ସୁଧ କେତେ? ଏଇଭଳିଆ ଯଦି ଶତକଡ଼ା ହିସାବ ସେ ସୂତ୍ର ଜାଣିଥିବ, ସେ ସହଜରେ କରିପାରିବ। ତେଣୁ ଏଇ ଯେଉଁ ଭିଡ଼ିଓଟି ପରିବେଷଣ କରାଗଲା, ଭିଡ଼ିଓଟି ପ୍ରଦର୍ଶିତ ହେଲା, ସେ ଭିଡ଼ିଓରେ ଯଦି ପିଲାମାନେ କୌଣସି କିଛି ବି ଶିଖିଥିବେ, ଯଦି ଭଲ ଲାଗିଥିବ, ସେମାନେ କ'ଣ କରିବେ? ଲାଇକ୍ କରିବେ, କମେଣ୍ଟ କରିବେ। ଏବଂ ଯଦି ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି ବା ଯେଉଁ ପିଲାମାନେ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଭିଡ଼ିଓ ମୁଁ ଅପଲୋଡ଼ ଯେତେ ସବୁବେଳେ ଭିଡ଼ିଓଟି ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ତା ପାଖରେ ଜଲ୍ଦି ପହଞ୍ଚିବ। ଏବଂ ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥି 5, 6 ଜଣ, 7 ଜଣଙ୍କୁ ସେୟାର କରନ୍ତୁ, ଯାହାଫଳରେ ମୁଁ କିଛି ଉପକୃତ ହୋଇପାରିବି ଏବଂ ପିଲାମାନେ ମୋର ଭିଡ଼ିଓ, ଯେଉଁମାନେ ବି ସବସ୍କ୍ରାଇବ୍ କରିବେ, ମୋର ଭିଡ଼ିଓକୁ ସର୍ବପ୍ରଥମେ ସେମାନେ ନିଶ୍ଚିତ ଦେଖିପାରିବେ। ତାହେଲେ ଭିଡ଼ିଓଟିର ମତାମତ ନିହାତି ଜଣାଇବା ଅପେକ୍ଷାରେ ରହିଲେ। ଜୟ ହିନ୍ଦ, ଜୟ ଭାରତ।